ଆଜି ସକାଳ 11:15 ସମୟରେ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ପୁରୀ ଟାଉନ ହଲଠାରୁ ମାନ୍ୟବର ଦେବଗଡ଼ ବିଧାୟକ ଶ୍ରୀ ସୁବାସ ପାଣିଗ୍ରାହୀଙ୍କ ଗିରଫ ଦାବିକୁ ବିରୋଧ କରି ଓ ପଲେଇବଣି ବ୍ଲକର ବିଡିଓଙ୍କୁ ଗିରଫ କରିବା ଦାବିରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସରେ ପହଞ୍ଚିଥିଲେ। ଏସ୍ପି ଅଫିସ ସାମ୍ନାରେ କିଛି ସମୟ ଧାରଣା ଦେବା ପରେ ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ମାନ୍ୟବର ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ମାନ୍ୟବର ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ସତ୍ୟବାଦୀର ଯୁବନେତା ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ସାମିଲ ହୋଇ ନିଜ ଅଭିଭାଷଣରେ ରଖିଥିଲେ। ଅନ୍ୟ ବରିଷ୍ଠ ନେତୃତ୍ୱଙ୍କ ମଧ୍ୟରେ ସୂର୍ଯ୍ୟନାରାୟଣ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ପଟ୍ଟନାୟକ, ସୁଶାନ୍ତ ସ୍ୱାଇଁ, ଉପସଭାପତି ଦିଗଦର୍ଶନ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଜ୍ୟୋତି ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧୁ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ଆମେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଆଜି ଏସ୍ପି ଅଫିସ ଘେରାଉ କରୁଛୁ, ପ୍ରତିବାଦ କରୁଛୁ। କାରଣ ହେଉଛି ନା, ଇଏ ଯେଉଁ ପୁଲିସ ପ୍ରଶାସନ ଯେଉଁ ସରକାରୀ ଚାପରେ, ରାଜ୍ୟ ସରକାର ଚାପରେ ଯେଉଁଭଳି ଭାବରେ ଏକପକ୍ଷିଆ ଶାସନ କରିକିରି ମାନେ ଓଡ଼ିଶାର ଲୋକତନ୍ତ୍ରକୁ ହତ୍ୟା କରିଛି ଏବଂ ଗୋଟେ ରନିଂ ବିଧାୟକକୁ ବେଆଇନ ଭାବରେ ତାକୁ ଜେଲରେ ପୁରଉଛି, କିନ୍ତୁ ଯେତେବେଳେ ବିଧାୟକ ଇତଲା ଦେଉଛନ୍ତି ସେ ବିଡ଼ିଓ ଏଗେନଷ୍ଟରେ, ସେ ବିଡ଼ିଓକୁ ଘରେ ଶୋଉଛି। ଏଭଳି ପୁଲିସର ନିନ୍ଦନୀୟ କାର୍ଯ୍ୟକୁ ଆମେ ଘୋର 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 ନିନ୍ଦା କରୁଛୁ ଏବଂ ରାଜରାସ୍ତାରେ ଲଢ଼େଇ କରୁଛୁ। ଆଗାମୀ ଦିନ ଯଦି ସେ ବିଡ଼ିଓ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେଣୁ ଆଗାମୀ ଦିନରେ ଆଉ ତୀବ୍ର ଲଢ଼େଇ ହେବ। ଆଉ ଇଏ ସରକାର ଆଉ ଇଏ ପୁଲିସକୁ ଆମେ ଏଭଳି ଭାବରେ ଆନ୍ଦୋଳନ ଭାବରେ ୟାଙ୍କୁ ଚେତାଇ ଦେବାକୁ ଚାହୁଁଛୁ କି ଏମିତି ଅନ୍ୟାୟ କାମ ଛାଡ଼ନ୍ତୁ ଆଉ ଲୋକଙ୍କ ପାଇଁ ଖଟିଥିବା ଲୋକଙ୍କୁ ଆରେଷ୍ଟ ନ କରନ୍ତୁ, ଗୋଟେ ଜନପ୍ରତିନିଧିର ସମ୍ମାନ ରଖନ୍ତୁ। ନିହାତି ଭାବରେ ଦେଖନ୍ତୁ, ଏଠି ପୁରାପୁରି ଏକପକ୍ଷୀୟ ଭାବରେ ଶାସନ। ଯିଏ ଇଏ ସରକାର ବିରୋଧରେ ରହିଲା, ତାକୁ କଳେ ବଳେ କୌଶଳେ ତାକୁ କୌଣସି ଭାବରେ ତାକୁ ପ୍ରେସର କରିକି ଚପେଇ ଯାଉଛି। ନ ଚପେଇ ହେଲେ ତାକୁ ଜେଲରେ ପୁରାଇ, ଯାହାକି ଉଦାହରଣ ଆପଣ ଦେଖିପାରୁଥିବେ, ଆମର ଗୋଟେ ରନିଂ ବିଧାୟକକୁ ସେମାନେ ଜେଲରେ ପୁରାଇଲେ ବରଂ, କିନ୍ତୁ ତାଙ୍କ ଏତଲା ଯେଉଁ ଭିଡ଼ିଓ ଗଲେ ତା ଉପରେ କୌଣସି ଆକ୍ସନ ନିଆଗଲା ନାହିଁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।